ଓଡ଼ିଶା ମାଧ୍ୟମିକ ମହାସଂଘ ତରଫରୁ ପାଟକୁରା ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ କ୍ଷୀରୋଦ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ପାଳିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ପାଟକୁରା ମାନ୍ୟବର ବିଧାୟକ ବେଦପ୍ରକାଶ ଅଗ୍ରୱାଲ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଇଞ୍ଜିନିୟର କାହ୍ନୁଚରଣ ବେହେରା, ସମ୍ମାନୀୟ ଜିଲ୍ଲା ଶିକ୍ଷା ଅଧିକାରୀ କଳ୍ପନା କୁମାରୀ ବେହେରା, ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବୌଦ୍ଧିକ ବିକାଶ ଉପରେ ଆଲୋକପାତ କରିଥିଲେ। 2 ଦିନ ଧରି ଏହି ଉତ୍ସବର ଉଦ୍ଯାପନ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବର ଉପାଦେୟ ଓ ତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଆମନ୍ତ୍ରିତ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
କବିତା ଆବୃତ୍ତି। ପରବର୍ତ୍ତୀ ପ୍ରତିଯୋଗିତା କବି ଚିତ୍ରାଙ୍କନ। କବିତା ଆବୃତ୍ତି। ପରବର୍ତ୍ତୀ ପ୍ରତିଯୋଗିତା କବି।
ପରିଶେଷରେ ଅଶୋକ କୁମାର ପରିଜା ଧନ୍ୟବାଦ ଅର୍ପଣ କରିଥିଲେ। ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, PTV news. Dhamnagar block Asurali ବିଦ୍ୟୁତ ପଡ଼ିଆଠାରେ ବିଜୁ ଜନତା ଦଳ ତରଫରୁ 21ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଦଳୀୟ କର୍ମୀମାନେ ଏକ ବିଶାଳ ରାଲିରେ ବାହାରି ପରିକ୍ରମା କରି ସଭାସ୍ଥଳେ ପହଞ୍ଚିଥିଲେ। ପିସିସି ସଭାପତି ରଘୁନାଥ ଲେଙ୍କାଙ୍କ ସଭାପତିତ୍ୱରେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପ୍ରଶାନ୍ତ ବିଶ୍ୱାଳ, ହରେକୃଷ୍ଣ ପାଢ଼ୀ, ବିଜୟ ନାୟକ, ଶେଖ ଜାଫର ଅଲି, ବିଦ୍ୟୁତ ପ୍ରଭା ନାୟକ, ବିନୋଦ ନାୟକ, ରଘୁନାଥ ପଣ୍ଡା, ଭାନୁପ୍ରକାଶ ପଲାଇ ପ୍ରମୁଖ ଯୋଗଦେଇ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ କରିଥିବା ଉନ୍ନତିମୂଳକ କାମ ତଥା ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା ଉପରେ ଆଲୋଚନା କରିଥିଲେ। ପରେ ବିଭିନ୍ନ ଦଳର ବିରୋଧୀ କର୍ମୀମାନେ ବିଜେଡି ଦଳରେ ସାମିଲ ହୋଇଥିଲେ।
ଦଳର 21ତମ ପ୍ରତିଷ୍ଠା ଦିବସ ବିକଶିତ ଧାମ।
ଯୋଗ ଦେଇଥିବା ଧାମନଗରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ।
ଆଜି ଆମ ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ଗର୍ବ ଗୌରବର କଥା। ଆଜି ବିଜୁ ଜନତା ଦଳ ତାର 21ତମ ପ୍ରତିଷ୍ଠା ଉତ୍ସବ ଧାମନଗର ନିର୍ବାଚନ ମଣ୍ଡଳର ଆଜି ବିଦ୍ୟୁତ ପଡ଼ିଆ ଅସୁରାଳି ଠାରେ ପାଳନ କରୁଛି ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ। ଏବଂ ଆମେ ଏଇଥିପାଇଁ ଧାମନଗରବାସୀ ଗର୍ବିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧାମନଗର ଯାହା ଆବଶ୍ୟକତା ଥିଲା, ବନ୍ୟା ଅଞ୍ଚଳ ଏକ ସମସ୍ୟା ଥିଲା ଏବଂ ଧାମନଗର ଆଜି ସବୁ କ୍ଷେତ୍ରରେ ବିକଶିତ ହେଇଛି। ଆଜି ଏକ ଏହି ଦିବସରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୀର୍ଘମୟ ଏବଂ ସୁସ୍ଥ ଜୀବନ କାମନା କରୁଛୁ। ଆଗାମୀ 19 ମସିହାରେ ସେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ ଏବଂ ଧାମନଗର ବିକଶିତ ହେଇଥିବାରୁ ଆଜି ଧାମନଗର ଅଞ୍ଚଳବାସୀ ବିଜୁ ଜନତା ଦଳ ତରଫରୁ ମୁଁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି ଯେଉଁ ଭାଇମାନେ ଆଜି ପ୍ରଶାନ୍ତ ବିଶ୍ୱାଳ ହୁଅନ୍ତୁ, ଆଜି ବୃନ୍ଦାବନ ବାବୁ ହୁଅନ୍ତୁ, ଯେଉଁମାନେ ବିଜେପି ଦଳ ଛାଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ତାଙ୍କ ମିଶ୍ରଣ ଦ୍ୱାରା ଆଜି ବିଜୁ ଜନତା ଦଳ ଧାମନଗର ମଜବୁତ ହେଇଛି।
ବିଧାୟକ ହିସାବରେ ଆପଣଙ୍କ ସଂକଳ୍ପ କ'ଣ ଆଗାମୀ ଦିନରେ?
ଆଗାମୀ ଦିନର ସଂକଳ୍ପ ହେଉଛି ବିଜୁ ଜନତା ଦଳ ଆଗାମୀ ଦିନରେ ସରକାର କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ଏବଂ ଧାମନଗର ଆଜି ବିକଶିତ ହେଇଛି। ଅଧୁରା କାମ ଯାହା ଧାମନଗର ରହିଛି ତା ଆଗାମୀ ଦିନରେ ପୂରଣ ହେବ, ଏହା ଧାମନଗରବାସୀଙ୍କ ଆଶା ଆକାଂକ୍ଷା।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, PTV news. Kandhamal ଜିଲ୍ଲା କେନୁଆଗାଁଠାରେ ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ବିଜେଡି ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। ହଜାର ହଜାର ବିଜେଡି କର୍ମୀ କେନୁଆଗାଁ ହନୁମାନ ମନ୍ଦିର ପାଖରେ ଏକଜୁଟ ହୋଇ ସେଠାରୁ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ବଜାର ପରିକ୍ରମା କରି ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ସଭାରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଶ୍ରୀ ରାଜୀବ ପାତ୍ର ଯୋଗ ଦେଇଥିବା ବେଳେ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ମମତା ବେହେରା, ଏନ୍ଏସି ଉପାଧ୍ୟକ୍ଷ ଶ୍ରୀ ଲୋକନାଥ ପାଢ଼ୀ, ବିଜେଡି ଜିଲ୍ଲା ସମ୍ପାଦକ ଶ୍ରୀ କୃଷ୍ଣମୋହନ ପାଣିଗ୍ରାହୀ, ବିଜେଡି ବ୍ଲକ ସଭାପତି ବଳରାମ ପାଣିଗ୍ରାହୀ, କେନୁଆଗାଁ ବ୍ଲକ ଅଧ୍ୟକ୍ଷ ଚକ୍ରମଣି କହଁର, ତୁମୁଡ଼ିବନ୍ଧ ବ୍ଲକ ଅଧ୍ୟକ୍ଷ ପ୍ରକାଶ ପାତ୍ର, କୋଟାଗଡ଼ ବ୍ଲକ ଅଧ୍ୟକ୍ଷା ସବିତା ମଲ୍ଲିକ, ଯୁବନେତା ପ୍ରମୋଦ ସାହୁଙ୍କ ସମେତ ବହୁ ତୁଙ୍ଗ ନେତା ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ସମ୍ପାଦକ କୃଷ୍ଣମୋହନ ପାଣିଗ୍ରାହୀ ଏହି ସଭାରେ ଅଧ୍ୟକ୍ଷତା କରିଥିବା ବେଳେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଏହି ସଭାରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ମୁଁ କେନୁଆଗାଁ ବ୍ଲକର ବ୍ଲକ ପ୍ରେସିଡେଣ୍ଟ ବଳରାମ ପାଣିଗ୍ରାହୀ। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ମୋର ଅସୁବିଧା ବଶତଃ ଦାୟିତ୍ୱ ମାନ୍ୟବର ମନ୍ତ୍ରୀ ମହୋଦୟ, ଜିଲ୍ଲା ସଭାପତି, ଜିଲ୍ଲା ସମ୍ପାଦକ କୃଷ୍ଣମୋହନ ପାଣିଗ୍ରାହୀଙ୍କୁ ଦାୟିତ୍ୱ ଦେଇଥିଲେ। ସେ ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ଚଳାଇଛନ୍ତି। ଆଉ ବହୁ ସଂଖ୍ୟାରେ ଲୋକ ସଂଖ୍ୟା ମଧ୍ୟ ଆମ ବିଜୁ ପ୍ରେମୀ ଯେଉଁମାନେ କର୍ମୀ ଉପସ୍ଥିତ ଅଛନ୍ତି। ସୁଚାରୁ ରୂପେ ଶୃଙ୍ଖଳିତରେ ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ସଂଗ୍ରାମ ଇଏରେ ଆଜି ସୁନ୍ଦର ରୂପେ ସୁଚାରୁ ରୂପେ ପରିଚାଳିତ ହୋଇଛି।
ଆଜି ଆପଣମାନେ ଦେଖିବାକୁ ପାଇଥିବେ ଯେ ଯେଉଁ ଗୋଷ୍ଠୀ କନ୍ଦଳ କଥା ଉଠୁଥିଲା, ଆଜି ତାହା ନଥିଲା। ଏଠି ସମସ୍ତେ ସବୁ ଶ୍ରେଣୀ, ସବୁ କ୍ୟାଟେଗୋରୀ ବିଜେଡ଼ିର ସମସ୍ତେ ଆମେ ଏକଜୁଟ ହେଇଥିଲୁ, ଗୋଟିଏ ମଞ୍ଚରେ ଥିଲୁ ଏବଂ ଏଇ ସୂଚନା ଆମେ ଦେଇଛୁ ଯେ ଆମେ ସମସ୍ତେ ଏକ। କିନ୍ତୁ ଗୋଟେ କ୍ଷୋଭ ରହିଛି, ଆଗାମୀ ଦିନରେ ଆମେ ଯାହାକୁ ବି ପଡ଼ୋଶୀ ଜିଲ୍ଲାର ଏମ୍ପିମାନଙ୍କୁ ଆମେ ସହଯୋଗ କରିଥିଲୁ, ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ଆଶା ଭରସାକୁ ଦେଖି, ଯେଉଁ ଭରସାରେ ଆମେ କରିଥିଲୁ, ସେହା ଆଜି ଆମର କର୍ମୀ ଭାଇମାନେ ଅନୁଭବ କରିଛନ୍ତି ଯେ ଅଲଗା ଜିଲ୍ଲାର ଏମ୍ପି ହେବା ଦ୍ୱାରା ଆମେ କେହି ମଧ୍ୟ କର୍ମୀମାନେ ଖୁସି ନଉ, କାରଣ ସେମାନେ ଆମକୁ ଠିକ୍ ସମୟରେ ସହଯୋଗ କରିପାରୁନାହାନ୍ତି।
ଆଉ ଏବେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଜି ଏମ୍ପିକି ଦେଖିବାକୁ ମିଳିନି କିମ୍ବା ତାଙ୍କ ପ୍ରତିନିଧି ମଧ୍ୟ ଦେଖିବାକୁ ମିଳିନି, ଆପଣ ଏ ଉପରେ କ'ଣ ଭାବୁଛନ୍ତି, କ'ଣ ଚିନ୍ତାଧାରା?
ଆମେ ତ ଏମ୍ପିଙ୍କର ପ୍ରତିମୂର୍ତ୍ତି ଆମେ ଗେଟ୍ରେ ରଖିଛୁ ରାଣୀକି, ଯେହେତୁ ସମସ୍ତଙ୍କର ଚିତ୍ର ଆପଣମାନେ ଦେଖିପାରୁଥିବେ, ସେ ଗେଟ୍ରେ ସ୍ୱାଗତ କରିଥିଲୁ। କିନ୍ତୁ ଏମ୍ପି ଆମର କନ୍ଧମାଳ ଏମ୍ପି ନଥିବା ଯୋଗୁଁ ଏ ନୟାଗଡ଼, ଏ ଦଶପଲ୍ଲା, ଏ ଚାରିଆଡ଼େ ଯେଉଁ ଏମ୍ପି ହେଉଛନ୍ତି, ଯେହେତୁ ତିନିଟା ନିର୍ବାଚନ ମଣ୍ଡଳୀ ହେଉଛି କନ୍ଧମାଳ ଜିଲ୍ଲାର, ତେଣୁ ଆମେ ସମସ୍ତେ ଦାବି କରୁଛୁ, ମଞ୍ଚରେ ବି ସମସ୍ତେ ଦାବି କରୁଛନ୍ତି, ଏଇଠି କନ୍ଧମାଳ ଜିଲ୍ଲା ତରଫରୁ କାହାକୁ ଏମ୍ପି ବାବଦରେ ଦେଲେ ସୁଚାରୁ ରୂପେ ଏବଂ ଆମେ ଯେତେବେଳେ ଗଲେ ଆମେ ସମସ୍ତେ ଭେଟିପାରିବୁ। ଆମେ ଭେଟିବାର ଟୋଟାଲ କେହି ବି ସମସ୍ତେ ଅସୁସ୍ଥ ଅଛନ୍ତି। ଏବେ ଚାରିଟି ଯାକ ବ୍ଲକର ସମସ୍ତେ ଚାହୁଁଛନ୍ତି କନ୍ଧମାଳ ଜିଲ୍ଲାର ଏମ୍ପି ପାଇଁ ବୋଲିକି, କନ୍ଧମାଳ ଜିଲ୍ଲା ତରଫରୁ ଏମ୍ପି।
କନ୍ଧମାଳ କେନୁଆଗାଁରୁ ମୀରକାନ୍ତ ମିଶ୍ରଙ୍କ ସହ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।